ବାବା, ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତେବେ ଆମେ ବର୍ତ୍ତମାନ ଅଛନ୍ତି ବାବା ନିଧିବନରେ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ନିଧିବନ ବିଷୟରେ ମାଳିକାରେ କ'ଣ ଲେଖା ଅଛି କି? କ'ଣ କହୁଛି ଆପଣଙ୍କ ଗବେଷଣା?
ପରମ ପାବତ୍ର ବ୍ରଜମଣ୍ଡଳର ଏଇ ପବିତ୍ର ନିଧିବନ, ଏଠି ସଦାସର୍ବଦା ରାସ ହଉଛି, ରାସ ଚାଲିଛି ବୋଲି ଯାହା ଶାସ୍ତ୍ରରେ ପ୍ରମାଣ। ଆମେ ମାଳିକା ପ୍ରସଙ୍ଗ ନେଲେ ପଞ୍ଚସଖା ମଧ୍ୟ ଏ ସମ୍ବନ୍ଧରେ ଲେଖିଛନ୍ତି। ଗୋଟିଏ ପଙ୍କ୍ତି ମୁଁ ଆପଣଙ୍କୁ ଉଦ୍ଧାର କରୁଛି, ସେଇଟା ହେଉଛି ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ।
କ'ଣ?
ଇଏ ଗୋଟେ ପଙ୍କ୍ତି ଲେଖିଛନ୍ତି। ଆଉ ଗୋଟେ ପଙ୍କ୍ତିରେ ଅଛି, ଜଗତେ ପଡ଼ିବ ଦୁଃଖ ବହୁଳ ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ। ବିରଜା କଥା କାହିଁ କହିଲେ? ତେଣୁ ବିରଜା ଡାକ ଦେବେ ଏଇ ଉଦ୍ଦେଶ୍ୟରେ। ସେଇ ବିରଜା ମା ହେଲେ ମା ଯୋଗମାୟା ଯେତେବେଳେ ଡାକ ଦେବେ ସଂସାରରେ କ'ଣ ହବ ନା ପ୍ରକୋପିତ ହବ, ଜଗତରେ ଦୁଃଖ ପଡ଼ିବ। ସେଇ ଦୁଃଖଟା ବର୍ତ୍ତମାନ ଆମର ଆଧ୍ୟାତ୍ମିକ ଦୁଃଖ। ସେ ଆଧ୍ୟାତ୍ମିକ ଦୁଃଖର ଏଇ ମୁଖ୍ୟ ପ୍ରମୁଖ କ୍ଷେତ୍ର ହେଉଛି ଏଇ କ୍ଷେତ୍ର। ବିରଜାରେ କ'ଣ ହବ ନା ବିରଜାରେ ଯମର 7 ଭଉଣୀ ଅଛନ୍ତି।
ଆଚ୍ଛା, ହଁ, ସେଠି ଅଛନ୍ତି ସେଠି।
କଳିଯୁଗରେ ଯେତେବେଳେ ନିଧିବନ ଲୀଳା ପ୍ରକଟ ହେବ, ଏଇଭଳି ଏକ ସ୍ଥାନ ଯେଉଁଠି ପଞ୍ଚସଖା କଥା କହିଛନ୍ତି। କହିବାର ଉଦ୍ଦେଶ୍ୟ, ଯମଙ୍କର ଯେଉଁ 7 ଭଉଣୀ ଅଛନ୍ତି ତାହା ଭିତରୁ ଯମୁନି ହେଉଛନ୍ତି ଜଣେ ଭଉଣୀ।
ଆଚ୍ଛା,
ଯମୁନି ବା ଯମୁନା
ସାତ ଭଉଣୀ ମଧ୍ୟରୁ ଜଣେ।
ଜଣେ, ସେ ହେଉଛି ଯମୁନା।
ଆଚ୍ଛା,
ଇଏ ଯମୁନା ସମସ୍ତେ ରାଜି ବୈତରଣୀ କୂଳକୁ ଯିବା ପାଇଁ, କିନ୍ତୁ ଯମୁନା କହିଲା ମୁଁ ସେଠି ଯିବି ନାହିଁ, ମୁଁ ପ୍ରଭୁ
ହୁଁ,
ପ୍ୟାର ଲାଗେ ନନ୍ଦଲାଲା। ସେଇ ନନ୍ଦଲାଲା ହେଉଛନ୍ତି ପ୍ୟାରା। ସେ କହିଲେ ସିଏ ମୋର ପ୍ୟାରା, ସବୁଠୁ ସୁନ୍ଦର, ମୁଁ ତାଙ୍କ ସାଙ୍ଗରେ ଲୀଳା କରିବି। ତେଣୁ ଯମର ଭଉଣୀ ଯମୁନି ଏଇଠି ଯମୁନା ରୂପରେ ବହି ଯାଇଛନ୍ତି। ଏବଂ କଳିଯୁଗ ଶେଷ ବିରଜା ଦେଲେଣି ଡାକ, ଜଗତେ ପଡ଼ିବ ଦୁଃଖ ବହୁଳ, ସଂସାରରେ ପଡ଼ିବ ଦୁଃଖ। ଯେଉଁ ବିରଜା ଡାକ ଦେବେ, ବିରଜା କୂଳରେ ଯେଉଁ ଯମଙ୍କର 7 ଭଉଣୀ ଅଛନ୍ତି, ସେ ପୁନର୍ବାର ଏଇ ନିଧିବନରୁ ଲୀଳା ଉପୁଜି ଯାଇକି ବିରଜା କ୍ଷେତ୍ରରେ ପୁଣି ଲୀଳା ଉପୁଜିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେ ବିରଜା କ୍ଷେତ୍ରଟା କ'ଣ ନା ବିରଜା କ୍ଷେତ୍ରଟା ହେଉଛି ଆମର ନାଭିଗୟା କ୍ଷେତ୍ର ବା ଗଦା କ୍ଷେତ୍ର। ଭଗବାନ କୃଷ୍ଣଙ୍କର ଯେମିତି 4ଟା କ୍ଷେତ୍ର ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖଚକ୍ର, ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର, ସେଇଭଳି ଭାବରେ ପଞ୍ଚସଖା ମାନେ ଏଇଠି ଆସି ସେ ମଧ୍ୟ ଆସିଥିଲେ ଏବଂ କଳିଯୁଗ ଶେଷରେ ଏଇ ପୁଣି ଥରେ ଆସିବେ ଏବଂ ନିତ୍ୟ ରାସ ଆରମ୍ଭ ହେବ।
ପୁଣି ଥରେ ଏଠି ଆସିବେ। ଆଚ୍ଛା ଆଚ୍ଛା, ମାନେ ଯେତେ ବି ସବୁ ବିଶିଷ୍ଟ ସ୍ଥାନ ଅଛି, ପଞ୍ଚସଖା ମାନେ ପୁଣି ଥରେ ସେଠିକି ଆସିବେ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ।
ଆଜ୍ଞା ନିଶ୍ଚିନ୍ତ ବାହାରେ ମଧ୍ୟ।
ଆଚ୍ଛା,
ତେଣୁ ସେ ଲୀଳା କରିବେ ଆଉ ବିରଜା ପାଖରେ ହିଁ ଲୀଳା ପ୍ରକଟ ହେବ।
ହୁଁ,
ଯେଉଁ ବିରଜାରେ 7 ଭଉଣୀ ଅଛନ୍ତି, ପନିକି ଧରିକି ଅଛନ୍ତି ଯୋଗିନୀ ଯୋଗମାୟା। ଇଏ କଳିଯୁଗ ଶେଷରେ ଯେତେବେଳେ ମ୍ଲେଚ୍ଛ ସଂହାର ହେବ, ମ୍ଲେଚ୍ଛ ସଂହାର କାରଣ ସମୟରେ ପଞ୍ଚସଖା ମାନେ ଏ ସ୍ଥାନରେ ନିତ୍ୟ ରାସ ଆରମ୍ଭ କରିବେ।
ଫାଙ୍କା ଅଛି ଟିକେ ଗଛ ଦେଖନ୍ତୁ।
ତେଣୁ ଏଠି ସଦାସର୍ବ ନିତ୍ୟ ରାସ ଅଛି। ଆଉ ଏ ଜାଗାରେ ଗୋଟେ ଲଳିତ କୁଣ୍ଡ ଅଛି।
ହୁଁ,
ଗିରି ଗୋବର୍ଦ୍ଧନ ପାଖରେ ଶ୍ୟାମ କୁଣ୍ଡ, ରାଧାକୁଣ୍ଡ ଅଛି, ଆଉ ଏଠି ଗୋଟେ ଅଛି ଲଳିତ କୁଣ୍ଡ।
ଆଚ୍ଛା
ତେଣୁ ଏଇ ସ୍ଥାନରେ ଲୀଳା ଉପୁଜିବ। ପଞ୍ଚସଖା ମଧ୍ୟ ମାନେ 500 ବର୍ଷ ପୂର୍ବରୁ ଆସିଥିଲେ, ତେଣୁ ସେ ଆ ପରେ ମଧ୍ୟ ଏଠିକି ଆସିବେ ଏବଂ ଏ ସ୍ଥାନରେ ସେ କ'ଣ କରିବେ ନା ନିତ୍ୟ ରାସ ଆରମ୍ଭ କରିବେ।
ଆଚ୍ଛା। ତେବେ ବାବା, ମୁଁ ଯେତିକି ଜାଣିଛି ଯେ କି ନିଧିବନରେ ରାତିରେ ମାନେ ଅଲୌକିକ ଘଟଣା ସବୁ ଘଟେ, ସେ ବିଷୟରେ କ'ଣ ରହିବ ଆପଣଙ୍କ ମତ?
ନାଇଁ, ସବୁବେଳେ ତ ପ୍ରଭୁ ଏଠିକି ଆସୁଛନ୍ତି ଗୁପ୍ତରେ।
ରାତିରେ ସେଥିପାଇଁ ମାନେ ଶ୍ରଦ୍ଧାଳୁମାନଙ୍କୁ।
ଏ ବୃକ୍ଷ ଗୁଡ଼ା ସବୁ ପଲ୍ଲବୀ ଯାଆନ୍ତି।
ଆଚ୍ଛା ଆଚ୍ଛା
ଏ ବୃକ୍ଷ ବିଷୟରେ ଲେଖିଛନ୍ତି, ଏ ବୃକ୍ଷ ହେଉଛନ୍ତି ଆମର ଗୋଟେ ଗୋଟେ ଋଷିମୁନି ମାନେ।
ଆଚ୍ଛା,
ଇଏ ରାତିରେ ଜାଗ୍ରତ ହେଇଯାଆନ୍ତି, ଚେତନା ପାଇଯାଆନ୍ତି, ପ୍ରଭୁ ସାଙ୍ଗରେ ଲୀଳା କରନ୍ତି।
ହଁ, ଆଚ୍ଛା,
ୟାକୁ ଯିଏ ଦେଖିବ ହଠାତ୍ ସିଏ ତାର ଭୟଭୀତ ହେଇକି ମୂର୍ଚ୍ଛନା ହେଇପାରେ।
ମୂର୍ଚ୍ଛନା ବାଧ ହେଇଯିବ।
ତେଣୁକରି ବନ୍ଦ କରାହେଇଛି, ଏଇଠି ନିଶାର୍ଦ୍ଧରେ ଦେଖିପାରିବେ ନାହିଁ।
ଆଚ୍ଛା ଆଚ୍ଛା, ହୁଁ ହୁଁ, ଆଚ୍ଛା ଆଚ୍ଛା
ଏଠି ଲଳିତ କୁଣ୍ଡ, ଲଳିତା ଏକମାତ୍ର ଦେଖିଛନ୍ତି। ଏଠି ଗୋଟେ ଲଳିତ କୁଣ୍ଡ ଅଛି, ଲଳିତା ବିଶାଖା ଯେଉଁ ରହିଲେ ଅଷ୍ଟସଖୀ, ସେମାନଙ୍କର ପରିସର ଏଠି ଅଛି। ଆଉ ଅପ୍ସରା ମଧ୍ୟ ଏ ସ୍ଥାନକୁ ଆସନ୍ତି, ଅଷ୍ଟସଖୀ ମାନଙ୍କର ଏଠି ନିତ୍ୟରାସ, ରାଧାକୃଷ୍ଣଙ୍କର ନିତ୍ୟରାସ। ଯେଉଁ ରାଧାକୃଷ୍ଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରେ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି ଅବତରୀ। ୟାକୁ ଲେଖିଛନ୍ତି ନୀଳକୃଷ୍ଣ ଦାସ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ତାଙ୍କର ଲୀଳା ହେଉଛି ଅବ୍ୟକ୍ତ। ଅବ୍ୟକ୍ତ କ'ଣ? ଆପଣ ଦେଖିବେ ଯେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନ ପାଦ ସେବନ ନବଦା ଯେଉଁ ଭକ୍ତି ଅଛି, ଏ ନଅ ଭକ୍ତି କାହାଠୁ ସୃଷ୍ଟି ହେଇଛି ନା ରାଧାଙ୍କ ଠାରୁ ସୃଷ୍ଟି ହେଇଛି।
ଆଚ୍ଛା
ରାଧା କ'ଣ ଦେଲେ ନା ପ୍ରେମ ଦେଲେ। ସେଇଥିପାଇଁ ଠାକୁର କହିଲେ ପ୍ରେମାନନ୍ଦ ପ୍ରେମେ ଦେଇଣ ଆସ, କଳିରେ ୟା ନାମ ଗୁଜରି ରାସ, ଦପରୁ ରହିଛି ବାକି ଯେ, ଦପରୁ ରହିଛି ବାକି ଯେ, ଆହୁ କହିବାକୁ କଥା କିଛି ନାହିଁ, ଲଳିତେ ଅଛନ୍ତି ସାକ୍ଷୀ ଯେ, ଲଳିତେ ଅଛନ୍ତି ସାକ୍ଷୀ ଯେ। ତେଣୁ ଅପ୍ରାକୃତ ପ୍ରେମ, ସିଏ ପ୍ରେମ ବାଣ୍ଟିଥିଲେ କି ନା ରାଧାରାଣୀ, ଯୋଉ ପ୍ରେମରୁ ଗୁଜୁରୀ ରାସ ସୃଷ୍ଟି ହେଲା। ତେଣୁ ଗୁଜୁରୀ ରାସ ଲେଖିଛନ୍ତି କୋଉମାନେ ନା ପଞ୍ଚସଖା, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଶିଶୁ ଅନନ୍ତ। ତେଣୁ ଏଠି 12ଟି ବନ ଅଛି। ଇଏ ହେଉଛି ନିଧିବନ, ଆଉ ଗୋଟେ ଅଛି ମଧୁବନ, ଆଉ ଗୋଟେ ଅଛି ତାଳବନ। ଏମିତି ମହାପୁରୁଷଙ୍କର ଏଇ ଯମୁନା କୂଳରେ 12ଟି ବନ ଅଛି।
12। ଆଚ୍ଛା, ଯେମିତି ଦ୍ୱାଦଶ ବଟ ଅଛି, ଏଠି ଯେମିତି ଦ୍ୱାଦଶ ବନ ଅଛି।
ଅଛି ବନ ଅଛି।
ଆଚ୍ଛା, ତେବେ ଆପଣମାନେ ଦେଖନ୍ତୁ, ଏଇ ଦିବ୍ୟ ଭିଡ଼ିଓ ବୋଧେ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ ଆମ ଫ୍ରେମ୍ରେ, ଯାହାକି ଇଏ ହେଉଛି ସେଇ ନିଧିବନର ଦିବ୍ୟ ସେ ଯେଉଁ ରହିଛି ବୃକ୍ଷ ରହିଛି, ତାର ପତ୍ରରେ ରହିଛି ଅନେକ କିଛି ଅଲୌକିକ ଗୁଣ ଯାହା ଅବର୍ଣ୍ଣନୀୟ। ବାବାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି। ବାବା, ଏଇ ଯେଉଁ ଦିବ୍ୟ ପତ୍ର ଆମେ ଦେଖେଇଲେ ବର୍ତ୍ତମାନ ଆମର ଦର୍ଶକ ବନ୍ଧୁମାନଙ୍କୁ, କ'ଣ ରହିଛି ଆର ବିଶେଷତା?
ଏ ପତ୍ରକୁ ଯେଉଁମାନେ ନେଇକି ଗୃହରେ ରଖିବେ ତାଙ୍କ ଗୃହରେ ଶାନ୍ତି ଆସିବ, ଆଉ ବାସ୍ତୁଦୋଷ ନିବାରଣ ହେଇଯିବ।
ଶାନ୍ତି ଆସିବ। ଆଉ ମଣିଷର ଯେଉଁ ରହିଛି ଶରୀର ଶୁଦ୍ଧିକରଣ, ଅନ୍ତର ଶୁଦ୍ଧିକରଣ ମଧ୍ୟ ଏଇଟା କରେ।
ଶୁଦ୍ଧିକରଣ ଆକୁ ନେଇ ଯଦି କିଛି ପାତ୍ର ପାନ କରେ, ତୁଳସୀ ସହିତ, ଖାଲି ନୁହଁ, ତୁଳସୀ ସହିତ ପାନ କରେ, ତାହେଲେ ଶୋଧନ କ୍ରିୟା ତାର ହେଇଯିବ, ଶୁଦ୍ଧତା ଆସିଯିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ପତ୍ର ଏତିକି ମାହାତ୍ମ୍ୟ ରହିଛି
ତେବେ ମହାପୁରୁଷଙ୍କ ଯୋଉ ରହିଛି ବନସ୍ପତି କଳ୍ପ, ସେଥିରେ ମଧ୍ୟ ଏଇ ପତ୍ର ବିଷୟରେ କିଛି ଲେଖା ରହିଛି କି?
ଆଜ୍ଞା। ଏ ସବୁ ପତ୍ର ସବୁ ହେଲା ନା, ଏ ପତ୍ର, ତୁଳସୀ ପତ୍ର, ବୋଧିକଳ୍ପ, ତିନିଟା ପତ୍ର ବିଷୟ ଲେଖା ଅଛି।
ତିନିଟା ପତ୍ର କଥା ସବୁ ଲେଖା ହେଇଛି। ଆଚ୍ଛା ଆଚ୍ଛା। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଏଇ ଯୋଉ ନିଧିବନରେ ରହିଛି ଆମର ଯୋଉ ମୂର୍ତ୍ତିକା ରହିଛି, ମାଟି ରହିଛି, ତାର ପୁଣି ବିଶେଷତା କ'ଣ ରହିଛି? କାରଣ ଏମିତି ବହୁତ ଲୋକ ଯାଆନ୍ତି, ମାନେ କିଛି କିଛି ସେମାନେ ମାଟି ସାଙ୍ଗରେ ନେଇକି ଯାଆନ୍ତି ଘରକୁ, ତାର ବିଶେଷତା ପୁଣି କ'ଣ ରହିଛି?
ଇଏ ହେଉଛି ବ୍ରଜପୁର ମାଟି। ବ୍ରଜରାଜା ହେଉଛନ୍ତି କିଏ ନିଜେ ଉଦ୍ଧବ ଯୋଉ ଆସିଥିଲେ, ଉଦ୍ଧବ ମଧ୍ୟ ଏ ମାଟିକି ମୁଣ୍ଡରେ ବହିକି ବଦ୍ରି ନେଇକି ପଳେଇଲା, କାରଣ ଏ ମାଟି ପବିତ୍ର, ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଏଠି ବ୍ରଜରେ ଗଡ଼ି ଯାଇଛନ୍ତି।
ହଁ, ଆଚ୍ଛା, ପବିତ୍ର ଏଠି।
ତେଣୁ ଏ ମାଟି ହେଉଛି ଅତ୍ୟନ୍ତ ପବିତ୍ର। ସେ ଦୃଷ୍ଟିରୁ
ତେବେ ଏଇସବୁ ରହିଛି। ତେବେ ବାବା, ଆଗାମୀ ଦିନମାନଙ୍କରେ ଏଠି ଲୀଳା ଖେଳା କ'ଣ ସବୁ ହବ? ନିଧିବନ କଥା ମୁଁ କହୁଛି।
ଏଇଟା ଲୀଳା ସବୁବେଳେ ଚାଲିଛି।
ହଁ,
ଆଗକୁ ପଞ୍ଚସଖା ମାନେ ପୁଣି ପୁନର୍ବାସ ଆସିବେ, ଏ ଜାଗାରେ ଗୁଜୁରୀ ରାସ ଆରମ୍ଭ କରିବେ।
ଏଠିକି ଆସିବେ, ଗୁଜରାଟ ରାସ ଏଠି ଆରମ୍ଭ କରିବେ।
ଗୁଜୁରୀ ରାସ ଆରମ୍ଭ ହେଇନାହିଁ, ଏଠି ଚାଲିଛି ନିତ୍ୟ ରାସ, ମହାନିତ୍ୟ ରାସ।
ଆଚ୍ଛା, ନିତ୍ୟ ରାସ। ହଁ,
ଗୁଜୁରୀ ରାସ হয় କୋଉଠି ନା ମହାପୁରୁଷ ପଞ୍ଚସଖା ଲେଖିଛନ୍ତି ଏଇ ଜାଗାରେ ଗୁଜୁରୀ ରାସ ହବ ଆଗକୁ ନିଶ୍ଚିନ୍ତ।
ଗୁଜୁରାଟ ରାସ ମଧ୍ୟ ହବ। ଆଚ୍ଛା ଆଚ୍ଛା। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ ସବୁଥର ଭଳି ଏଥର ମଧ୍ୟ ପ୍ରଦାନ କଲେ ଆମର ଚେତୁଆ ଭକ୍ତମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନିଧିବନରେ। ନିଧିବନରେ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଦିବ୍ୟ ବୃକ୍ଷର ପତ୍ର ଅଛି ମୋ ହାତରେ, ଯାହାକୁ କି ପାନ କଲେ ଆପଣଙ୍କର ଅନ୍ତଃକରଣର ଶୁଦ୍ଧି ମଧ୍ୟ ହୋଇଥାଏ। ଖାଲି ସେତିକି ନୁହେଁ, ଏଠିକି ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଆପଣମାନେ ଦେଖନ୍ତୁ, ଏଠି ଭଉଣୀ ମଧ୍ୟ ଏଠି ଦେଖନ୍ତୁ ମାଟି ଏଠି କଲେକ୍ଟ କରୁଛନ୍ତି। ହେଲା କି ଇଏ मुझे थोड़ा मिट्टी दीजिए। हाँ जी जी जी, बहुत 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 बहन जी बोल रहे हैं कि बहुत अनमोल है। तो मतलब ଦେଖନ୍ତୁ, ଇଏ ହେଉଛି ବହୁତ ମୂଲ୍ୟବାନ ମୂର୍ତ୍ତିକା, ଯାହାକି ମତଲବ ଏ ମାଟିର ମାନେ ବହୁତ ଦିବ୍ୟ ଗୁଣ ଅଛି। ଏ ମାଟି ଯେତେବେଳେ ଆମେ ଘରେ ରଖିବୁ, ଆମର ଘରେ ଶାନ୍ତି ପ୍ରତିଷ୍ଠା ହୁଏ। ଆଉ ଏ ମୂର୍ତ୍ତି ଯେତେବେଳେ ଆମେ ଘରେ ରଖିବୁ, ବାସ୍ତୁ ଦୋଷ ମଧ୍ୟ କଟିଯାଏ ବୋଲି ମାନ୍ୟତା ରହିଛି। ତେବେ ଦେଖନ୍ତୁ, ଦି ହାତରେ ମୋର ରହିଛି ଦୁଇଟା ଦିବ୍ୟ ଜିନିଷ, ଗୋଟେ ହେଉଛି ମୂର୍ତ୍ତିକା, ଆଉ ଗୋଟେ ହେଉଛି ଏ ଯେଉଁ ନିଧିବନର ଏଇଟା ହେଉଛି ବୃକ୍ଷର ପତ୍ର। ତେବେ ଆପଣ ବି ଯଦି ନିଧିବନ କେବେ ଆସିଛନ୍ତି, ସେ ବିଷୟରେ ମଧ୍ୟ ଆପଣ ଭିଡ଼ିଓରେ ଲେଖନ୍ତୁ କି ଆପଣ ଯଦି କେବେ ନିଧିବନ ଆସିଛନ୍ତି ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।